ନିର୍ବାଚନୀ ହାଲଚାଲକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ଢେଙ୍କାନାଳ ସହର ସେଇ କୁଞ୍ଜ ସାହୁ ଛକଟାରେ, ଯେଉଁଟାକି ଢେଙ୍କାନାଳ ବଡ଼ ବଜାର, ଗଣେଶ ବଜାର। ଆଉ ଆମ ପାଖରେ କିଛି ବୁଦ୍ଧିଜୀବୀ ଅଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ଚଳିତ ବର୍ଷର ନିର୍ବାଚନ 2024 କେମିତି ମାହୋଲ ଅଛି, ଆଉ ଆମ ଲୋକମାନେ କେମିତି ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି।
ଏ ଦେଖନ୍ତୁ, ଇଲେକ୍ସନ ତ ଆରମ୍ଭ ହେଇଗଲାଣି ଓଡ଼ିଶାରେ, ଯଦିଓ ହେଇନି, ନିକଟରେ ହେବାକୁ ଯାଉଛି। ଆଉ ବର୍ତ୍ତମାନ MP ଆଉ MLA election ଦୁଇଟା ଯାକ ଓଡ଼ିଶାରେ ବର୍ତ୍ତମାନ ହେଉଛି। ଢେଙ୍କାନାଳ କଥା ଯଦି ଦେଖିବେ, ଢେଙ୍କାନାଳ ତ ସମସ୍ୟାରେ ଏତେ ବୁଡ଼ି ରହିଛି, କୋଉ ଆଡ଼ୁ ଆମେ ତାକୁ ବର୍ତ୍ତମାନ ଯଦି କହିବା, ଜୀବନ ଜୀବିକା ପାଇଁ ଯେଉଁ କହନ୍ତି ଗୋଟେ ଗୋଟେ ଇଣ୍ଡଷ୍ଟ୍ରି, ଏଠି ଗୋଟିଏ ହେଲେ ଇଣ୍ଡଷ୍ଟ୍ରି ନାହିଁ। ଯାହା ନନ୍ଦିନୀ ଶତପଥୀ ଅମଳରେ ଛୋଟ ମୋଟ କିଛି ଗୋଟେ ଗଢ଼ି ଉଠୁଥିଲା, ହଁ, ସେ ବନ୍ଦ ହେଇଯାଇଛି। ଏଠି ଗୋଟେ ଗଜମାରରେ ଆପଣ ଶୁଣୁଥିଲେ NTPC କେବେ 2012ରୁ ହବ ବୋଲି ହଉଥିଲା, ସିଏ ରହିଲା ରହିଲା ରହିଲା, ଫଳକରେ ରହିଗଲା। ଏବେ କ'ଣ ଶୁଣା ହେଉଛି ଆଉ ଗୋଟିଏ ହବ। ହଁ, ସିଏ ହବ କି ନାହିଁ ସିଏ ତ ଇଏ ସମୟ କହିବ ଗଲା। ତେଣୁ ଯଦି ବାହାର ଲୋକ ଗୋଟେ ଜିଲ୍ଲାକୁ ନ ଆସିବେ, ସେ ଜିଲ୍ଲାର କଦାପି ଉନ୍ନତି ହେବନି। ତାର ଉଦାହରଣ ଆପଣ ଅନୁଗୁଳ ଫନୁଗୁଳ ଦେଖୁଥିବେ। ସେ ବର୍ତ୍ତମାନ ଏଇଠୁ ଯଦି ଅଲଗା ହେଇକି ଗୋଟେ ଜିଲ୍ଲା ହେଲା ଅନୁଗୁଳ, ତାର ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ସେଠି ସୁନା ହେଇଗଲାଣି। ସେଠି ଜାଗା ଗୋଟେ ନାହିଁ ଇଣ୍ଡଷ୍ଟ୍ରି କରିବା ପାଇଁ, ଇଏ କରିବାକୁ ଇଏ ନାହିଁ। କାହିଁକି? କାରଣ ଆପଣଙ୍କ ଶିଳ୍ପାୟନ ଅତି ମାତ୍ରାରେ ଜରୁରୀ। କିନ୍ତୁ ଏଇ 20-25 ବର୍ଷ ଭିତରେ ଏତେ ଶିଳ୍ପାୟନ ଓଡ଼ିଶାକୁ ଆସିଲା, ଗୋଟିଏ କାହିଁକି ଢେଙ୍କାନାଳ ଭାଗରେ ପଡ଼ିଲାନି? ଏଇଟା ଆମର ଦୁର୍ଭାଗ୍ୟ କି କ'ଣ, ଏଇଟା ଆମେ ବି ଇଏ କରିପାରୁନୁ। ତେଣୁ ପ୍ରଥମ କାମ ହେଉଛି ଯେଉଁମାନେ ରହିବେ, ଗୋଟେ ଶିଳ୍ପାୟନ ବଡ଼ ଶିଳ୍ପ ଗୋଟେ ଦୁଇଟା ଏଠି ଆସିବା ଦରକାର ହେଉଛି, ଯାହାଦ୍ୱାରା ଢେଙ୍କାନାଳର ଇଏ ଇକୋନୋମିକାଲ ଇଏ ହେବ। ତାପରେ ସ୍ୱାସ୍ଥ୍ୟ କଥା ଦେଖିବେ, ଆକାଂକ୍ଷା ଜିଲ୍ଲାରେ ଏଠି ଗୋଟେ ମେଡ଼ିକାଲ କଲେଜ ହେବାର ପୁରା 100% ଇଏ ଥିଲା, କିନ୍ତୁ କେବଳ ଏଇ ପଲିଟିକାଲ କିଏ TRP ନେଇଯିବ, କାଳେ ସେଣ୍ଟର ନେଇଯିବ, ଷ୍ଟେଟ୍ ନେଇଯିବ, ସେ ଇଏରେ ସେ କୁଆଡ଼େ କୁଆଡ଼େ ଅନ୍ୟ ଜାଗାକୁ ଉଠିଗଲା। ମେଡ଼ିକାଲ କଲେଜଟା ଏଠି ହେଇପାରିଥାନ୍ତା, ହେଇଥିଲେ ପିଲା ତ କିଛି ପଢ଼ିଥାନ୍ତେ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ହେଇଥାନ୍ତା। ଏଠି 7 ମହଲା ବିଲ୍ଡିଂ ଅଛି, ଲିଫ୍ଟ ଚାଲୁନାହିଁ, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଇଏ ନାହାନ୍ତି, ଏ ବିଲ୍ଡିଂରେ କ'ଣ ଲାଭ ଅଛି? ତୃତୀୟତଃ ଦେଖନ୍ତୁ ଆପଣ ଶିକ୍ଷା ଗୋଟେ ଧରନ୍ତୁ, କଲେଜ ଗୋଟିଏ ଇଏ ତାର 70 ବର୍ଷର କଲେଜ, ତାର ପଟ୍ଟା ନଥିଲା ଆଜି ଯାଏଁ, ବୁଝିଲେ କି? ଯେଉଁଟାକି ଗୋଟେ ୟୁନିଭର୍ସିଟି ମାନ୍ୟତା ପାଇବା, ତାର ପଟ୍ଟା ନଥିଲା। ଆଲୁମିନି ଆସୋସିଏସନ୍ ତରଫରୁ ଯାହା ହଉ ଆମେ କରିକି 30 ଏକର କେତେର ପଟ୍ଟା କରିଛୁ, ବାକି ଆଉ କିଛି ବାକି ରହିଛି, ତାକୁ ଆମେ ଚେଷ୍ଟା କରୁଛୁ, ଯେଉଁଟାକି ୟୁନିଭର୍ସିଟି ହେବା ପାଇଁ କି ବିଭିନ୍ନ ଗ୍ରାଣ୍ଟ ପାଇଁ ସାହାଯ୍ୟ କରିବ। ହଁ, ତାପରେ ପାଣି ତ ଶୁଣନ୍ତୁ, ଆମେ ତ କେବେଠୁ ଶୁଣିଛୁ, ଏଇଠି ଟାଉନ୍ ହଲ୍ରେ କେତେ ଥର ମିଟିଂ ହେଇଛି, ସେ ସେଣ୍ଟର ଏତେ ଟଙ୍କା ଦେଇଛି, ଷ୍ଟେଟ୍ ଦେଉନି, ଷ୍ଟେଟ୍ ଦେଇଛି, ଇଏ ଦେଉନି। ଏବେ କ'ଣ ଶୁଣାଯାଉଛି, ପାଣି ଆସିକି ଶଙ୍କରପୁରରେ ପହଞ୍ଚିଲାଣି ମହାନଦୀରୁ, ପୁରା ଡାଇରେକ୍ଟ ଆପଣ ଘରେ ପୁରା ଡ୍ରିଙ୍କିଂ ୱାଟର ବଟଲ ଭଳିଆ ପାଇବେ। ଯେ ସେ ପାଇବୁ କାହିଁକି ଇଲେକ୍ସନ୍ ପୂର୍ବରୁ ପହଞ୍ଚି ପାରିଲାନି, ସେ ଇଲେକ୍ସନ୍ ପରେ ସେ କହୁଛନ୍ତି ଆମକୁ ଦେଲେ ଆମେ ଆଣିବୁ ପାରି, ସେ କହିଲେ ସେ ଆଣିପାରୁନି, ସେ ମୋଦି 1000 କୋଟି ଦେଇଛନ୍ତି, ସେ କେତେ କୋଟି ଦେଇଛନ୍ତି, କିନ୍ତୁ ସମସ୍ୟା ସମାଧାନ ହେଉନି, ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ରାସ୍ତାଘାଟ ଦେଖନ୍ତୁ, ଟ୍ରାଫିକ୍ ସମସ୍ୟା ଦେଖନ୍ତୁ, ଏଠି ଗୋଟେ ହସ୍ପିଟାଲର ଯେଉଁ ରୋଡ଼ଟି, ସେ ଆଜି 5 ବର୍ଷ ଭିତରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକିରି ସେଇଟା ରାସ୍ତାଟା ପ୍ରଶସ୍ତିକରଣ ହେଇପାରିଲାନି। ଯଦିଓ ମାଷ୍ଟର ପ୍ଲାନ୍ ହେଇଛି, ବିଭିନ୍ନ କଥା ବାହାରିଲା, 5 ଛକିଆ ହେବ, ବିରାଟ ଛକ ହେବ, ଇଏ ହେବ, ସିଏ ହେବ, ସେ କାହା ସ୍ୱାର୍ଥରେ ଯେ ଆଜି ଯାଏଁ ସେ ହେଉନାହିଁ। ଲୋକ ଯେ କିଭଳିଆ ଅନ୍ତସନ୍ତ ସେଠି ହେଉଛନ୍ତି, ଆପଣ ଏଠି ଛିଡ଼ା ହେଲେ ଦେଖିବେ ଶହ ଶହ ଗାଡ଼ି ଠାକୁଛି। ଯେଉଁଠିକି ଯେଉଁ ଇଲେକ୍ଟ୍ରୋନିକ୍ ଆପଣଙ୍କର ଲାଗିଥିଲା ଟ୍ରାଫିକ୍, ସେ ବର୍ତ୍ତମାନ ପାଇଁ ତାଙ୍କୁ ମାନୁଆଲ ରଖାହେଲା, କାରଣ ଯେଉଁଭଳିଆ ଏଠି ଅବସ୍ଥା ହେଉଛି ସେ ବଳି ଯାଉଛି ଇଏ ହେଇକିରି। ତେଣୁ ଏଇସବୁ ସମସ୍ୟାକୁ କିଏ କରିବ? ଲୋକପ୍ରତିନିଧି ଯେଉଁମାନେ, ତାଙ୍କର କାମ ହେଲା ସେମାନେ ସ୍ୱର ଉଠାଇଲେ। ଏଠି ଷ୍ଟେଟ୍ ଲେଭେଲ୍ ଯେତିକି କାମ ଅଛି କିମ୍ବା ସେଣ୍ଟର ଯଦି କିଛି ଦାୟିତ୍ୱ ରହୁଛି, ସେଇଠି ସେମାନେ ପାଟି ଉଠେଇବା କଥା। ଇଏ ଯେଉଁମାନେ ତ ଗଲେ ସେ କେବଳ ଦଳୀୟ ଭିତରେ ବାନ୍ଧି ହେଇକି ରହିଯାଉଛନ୍ତି। ଯଦି ଦଳ ଯାହା କହିଲା, ହ୍ୱିପ୍ କଲା, ହାତ ଟେକିଲେ, ନହେଲେ ନାହିଁ ଇଏ କଲେ, ସେ କାଳେ TRP ନେଇଯିବ ବୋଲି ସେ ତା ଦ୍ୱାରା ଢେଙ୍କାନାଳବାସୀ ପଛକୁ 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 ହେଇକି ଆମେ ଯାଉଛୁ। ତେଣୁ ଆମର ବର୍ତ୍ତମାନ ଅନୁରୋଧ, ଯେଉଁ ନେତାମାନେ ବର୍ତ୍ତମାନ ନିର୍ବାଚିତ ହେଉଛନ୍ତି, ଦଳରେ ଯିଏ ହୁଅନ୍ତୁ, ଆମେ ତ କୌଣସି ଦଳ ସାଙ୍ଗରେ ଇଏ ନା, ଆମକୁ ଦରକାର ଢେଙ୍କାନାଳର ଉନ୍ନତି। ମୋ କହିବା କଥା, ମୋର ପରିଚୟ ମୁଁ ନିଜେ ସୃଷ୍ଟି କରିବା କଥା ଯେ ମୁଁ ହେଉଛି ଏଇଆ, ମୋତେ ଲୋକ ଚିହ୍ନିବେ ଯେ ହଁ ଏ ଲୋକ ଏଇଆ ଏଇଆ କରିଥିଲେ ବୋଲି। ମୋର ଦଳକୁ ନେଇକି ଯଦି ଯେତେ ଦିନିଆ ଚଲେଇବା, ସେ କିଛି ବହୁତ ଦିନ ନେଇଗଲା। ଆଜି ଦଳ ଡିଆଁର ଯେଉଁ ଅବସ୍ଥା ପାର୍ଟିମାନଙ୍କର ହେଲାଣି, ତାର କିଛି ମୂଲ୍ୟ ନଥାନ୍ତେ। ତେଣୁ ଯେଉଁ ନେତାମାନେ ବର୍ତ୍ତମାନ ବାହାରୁଛନ୍ତି, ଯେଉଁ ୟଙ୍ଗ ଆଜିକାଲି ଯେଉଁ ବାହାରିଲେଣି, ସେ ନିଜେ ନିଜର ପରିଚୟ ସୃଷ୍ଟି କରନ୍ତୁ। ଗୋଟେ ଗୋଟେ ଜିନିଷ ଢେଙ୍କାନାଳ ପାଇଁ ଏମିତି କରିଦିଅନ୍ତୁ, ଲୋକ କହିବେ ଯେ ୟାଙ୍କରି ଅମଳରେ ଏଇଟା ହେଇଥିଲା, ଲୋକ ମନେ ରଖୁଥିବେ, ଆମ ପିଲାମାନେ ମନେ ରଖୁଥିବେ। କିଛି ନାହିଁ, ଖାଲି ଏଇ ଦଳକୁ ଦିଅନ୍ତୁ, ସେଇ ଦଳକୁ ଦିଅନ୍ତୁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଭୋଟରମାନେ ବି ସଚେତନ ହୁଅନ୍ତୁ। ଏ 500 1000 ଟଙ୍କା କେଉଁଠି ଗୋଟେ ଭୋଜି ଭାତ, କେଉଁଠି ଗାମୁଛାଟେ, କେଉଁଠି ଲୁଙ୍ଗିଟେ, ଏଥିରେ ମାତନ୍ତୁ ନାହିଁ। କାରଣ ବର୍ତ୍ତମାନ ଯଦି ସେଇଆ ମାତିବେ, ତାହେଲେ ଢେଙ୍କାନାଳ ବର୍ତ୍ତମାନ ଏଇଭଳିଆ ହେଇକିରି ପଛୁଆ ହେଇକି ରହିଥିବ। କାରଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଇ ଟଙ୍କିକିଆ ଚାଉଳ ଫାଉଳ ହେଇକି ବର୍ତ୍ତମାନ ଗୋଟେ ମୂଲିଆ ମିସ୍ତ୍ରୀ ବି ଆପଣ ପାଉନାହାନ୍ତି, କ'ଣ ଗୋଟେ କାମ ବି କରିପାରୁନାହାନ୍ତି। ଢେଙ୍କାନାଳ ଯେଉଁ ପଛକୁ ସେଇ ପଛକୁ, ହାତ ଗଣତି ଏତିକି ଲୋକ, ହେତିକି ଦୋକାନ, ହେତିକି ଭିତରେ, ଏଥିରେ କ'ଣ ଗୋଟେ ଜିଲ୍ଲାର ଉନ୍ନତି ସମ୍ଭବ କି? ତେଣୁ ମୁଁ ବର୍ତ୍ତମାନ କହୁଛି ଯେ ଭୋଟରମାନଙ୍କୁ ସଚେତନ ହୁଅନ୍ତୁ, ଭୋଟ ଯାଇକି ଦିଅନ୍ତୁ, ଘରେ ବସନ୍ତୁନି। ଟାଣ ଖରାରେ ବର୍ଷ କଷ୍ଟ, ଭୋଟ ଦିଏକି ନିଜର ମତ ସାବ୍ୟସ୍ତ କରନ୍ତୁ। ଆଉ ଯେଉଁ ନେତାମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ସିଧା ପଚାରନ୍ତୁ, ଆପଣ ଯଦି ଆସିବେ ଆମ ପାଇଁ କ'ଣ କରିବେ କୁହନ୍ତୁ, ସିଧା ପ୍ରତିଶ୍ରୁତି ମାଗନ୍ତୁ। ଆଉ ଆମକୁ କହିବେନି ଯେ ସେଣ୍ଟର କଲାନି କି ଷ୍ଟେଟ୍ କଲାନି, ଆମେ ସେଇଆ ଶୁଣିବା। ଆମକୁ କାମ ଦରକାର। ଯଦି ଆପଣ କାମ କରିପାରିବେ ତାହେଲେ ଆମେ ଆପଣଙ୍କୁ ଭୋଟ ଦେବୁ, ନହେଲେ ଆମେ ଆମର।
କିଛି ନହେଲେ ନୋଟା ଯେଉଁ ଆଜିକାଲି ବାହାରିଛି, ନୋଟାରେ ଆମେ ଭୋଟ ଦେଇକି ଆମର ଅସନ୍ତୋଷ ବ୍ୟକ୍ତ କରିବୁ।
ଆମର ତ ଢେଙ୍କାନାଳର ମୁଖ୍ୟ ସମସ୍ୟା ହେଲା ଦକ୍ଷିଣକାଳୀ ଏରିଆରେ ଯେଉଁ ମେଡ଼ିକାଲ ହେଇଛି, ସେଠି ମେନ୍ ଡକ୍ଟର ଠିକରେ ରହୁନାହାନ୍ତି। ଆଉ ଖରା ପାଇଁ ବି ପାଣିର ବି ବହୁତ ସମସ୍ୟା ହେଲାନି। କାଲି ଏଇଠି ମଲାସାହି ବି ଆମର ଷ୍ଟ୍ରାଇକ୍ କରିଥିଲେ ପାଣି ପାଇଁ। ଆମର ବି ଏପଟେ ଦକ୍ଷିଣକାଳୀ ପଟକୁ ବି ପାଣି ଠିକରେ ଆସୁନି। 3 ଦିନ ହେଲା ବି ପାଣି ଆସିନି। ଆମେ ଆସିକିନି ଗଣେଶ ବଜାର ମନ୍ଦିରଠୁ ନେଉଛୁ, ବଳରାମ ମନ୍ଦିରରୁ ନେଉଛୁ। ଏମିତି ହଇରାଣ ହେଇକିନି ଆମେ ସବୁ ପ୍ରକାର ଅସୁବିଧା ହେଉଛି। ପ୍ରାର୍ଥୀ କ'ଣ, ଆମର ଯିଏ କାମ କଲା ଆମେ ତାକୁ ହିଁ ଦେବୁ ଭୋଟ। ପ୍ରାର୍ଥୀ ପାଇଁ ଆମର ଏମିତି କିଛି ନାହିଁ। ଆମର ଯିଏ କାମ କଲା ଆମେ ତାକୁ ଭୋଟ ଦେବୁ। ଭଲ ପ୍ରାର୍ଥୀ କାମ କରିଥିଲା ହେଲା, ସବୁ ପ୍ରକାର ସୁବିଧା ହବ।
ଆମ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏଇ ଯୋଉ ଢେଙ୍କାନାଳ ସହର। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ବା କିଭଳି ତାଙ୍କର ସମସ୍ୟା ରହୁଛି, ଚଳିତ ବର୍ଷ ନିର୍ବାଚନରେ କ'ଣ କ'ଣ ତାଙ୍କର ସବୁ ଡିମାଣ୍ଡ ରହୁଛି। କ'ଣ କହିବେ ଆପଣ, ଯୋଉ ନିର୍ବାଚନ ପାଇଁ କ'ଣ କେମିତି ପ୍ରାର୍ଥୀ ଦେଖି ଭୋଟ କେମିତି ଦେବ, କ'ଣ କରିବେ?
ସାର୍, ଆରଥର ଦେଲୁ ପ୍ରାର୍ଥୀ ଦେଖିକି, କହିଲେ ଭଲ କାମ କରିବା ବୋଲି। ସେ ପାର୍ଟିର ଗୋଟେ ମହେଶ ସାହୁ କହିଲେ ସବୁ କାମ କରିଦେବେ। ଦେଖିଲେ ଆସିକି ସେ 5 ବର୍ଷ ଗଲା, କିଛି କରିପାରିଲେ ନାହିଁ। ଆମର ପାଣି ସମସ୍ୟା ରହୁଛି, ବିଜୁଳି ସମସ୍ୟା ରହୁଛି, ଏଠି ପାଣି ଯୋଗୁଁ ବହୁତ ଲୋକ ହଇରାଣ ହେଉଛି ଆଜ୍ଞା। ରାସ୍ତାରେ ଗାଡ଼ି ମଟର ଗଲା ଆସିକି ପାଣି ବି ନାହିଁ। ଗୋଟେ ବସ୍ଟେ ବି ଆମର ପୋଡ଼ି ଯାଇଛି ସାର୍। ଏମିତି ସମସ୍ୟା ହେଉଛି, କ'ଣ କରିବୁ? ମଲା ସାହି ବି ଷ୍ଟ୍ରାଇକ୍ ହେଇଛି। ଆଉ ଢେଙ୍କାନାଳ ମେଡ଼ିକାଲ କହିଲେ ଆମେ କଲେଜ କରିଦେବୁ, ଏଟା କରିଦେବୁ, ହେଟା କରିଦେବୁ। ଘର ଦୁନିଆ କରିଦେଇଛନ୍ତି ବଡ଼ ବଡ଼ କୋଠା। ଦେଖିଲା ଆସିକି ଡକ୍ଟର ଦେଖା ନାହିଁ ସାରେ। ଯାହାକୁ ଯାଉଛୁ ଶୁଣୁ, ଲେଖି ଦେଉଛନ୍ତି କଟକ ଯାଅ, ଦିଲ୍ଲୀ ଯାଅ, ବମ୍ବେ ଯାଅ। ଆମେ କୋଉଠି ଗରିବ ଲୋକ ପଇସା ଆଣିବୁ ନା କ'ଣ ଜାଣିଛୁ ଏ ବିଷୟରେ? ଆମେ ତ ଗରିବ ଲୋକ, ମୂର୍ଖ ଲୋକ, କିଛି ଜାଣିନୁ। କୁଆଡ଼େ ନେଇକି ଯିବୁ, କ'ଣ କରିବୁ? ଏଇଠି ହେଇକି ଲୋକ ଆମର ମରିଯାଉଛନ୍ତି ସାର୍। ଏଇ ଖମାର ସାହି ଏଗୁଡ଼ା ବହୁତ ପ୍ଲଟିଂ କରୁଛନ୍ତି ରଜାହାର ଜାଗା ବିକିକିରି ସାର୍। ସବୁ ରାସ୍ତା ବନ୍ଦ କରିଦେଇଛନ୍ତି ବଡ଼ ବଡ଼ିଆ ଲୋକ, ଯେ ପାଣ ହାଡ଼ି ଏପଟେ କେମିତି ନ ଚାଲନ୍ତୁ। ଭାରି ଘୃଣା ନଜରରେ ବି ଦେଖୁଛନ୍ତି ଲୋକ। ସେମାନେ ତ ଯାହା କରୁଛନ୍ତି ସେଇଆ। ମଦ ମାଂସ ଖାଇ କାଲି ଗୋଟେ ଭୋଜି, ବିରାଟ ବଡ଼ ଭୋଜି ହେଇଥିଲା, ପରଦିନ ଭୋଜି ହେଇଥିଲା, ଏବେ ଭୋଜି ହବ। ସବୁ ଖାଇକିରି ସବୁ କହୁଛନ୍ତି ଏଇଥିରେ ଦିଅ, ଏଥିରେ ଦିଅ, ଏଥିରେ ଦିଅ। ହେଲେ ଆମେ କୋଉ ଦଳକୁ ଦେବୁ ବୋଲି ଆମେ ସିଲେକ୍ଟ କରିପାରୁନୁ। ଆମର ଯିଏ କାମ କରିବ ତାକୁ ଆମେ ଭୋଟ ଦେବୁ।
ଆପଣମାନେ ଶୁଣୁଥିଲେ ଢେଙ୍କାନାଳର ବୁଦ୍ଧିଜୀବୀମାନେ କିପରି ଭାବରେ କହୁଥିଲେ ଯେ ଚଳିତ ବର୍ଷ ନିର୍ବାଚନରେ କେମିତିଆ ଲୋକଙ୍କୁ ଦେଖି ଭୋଟ ଦେବେ, ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ, ତାହା ଦେଖିବାକୁ ବାକି ରହିଲା। ଆଉ ହାତୀ କାହା ମୁଣ୍ଡରେ ସୁନାକେଶ ଢାଳିବ ତାହା ଦେଖିବା ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।